ଖୋଜି ତାରି ଦିନେ କି ମୋରି ଦିନେ ସେ ମୋ ଘରକୁ ଆସୁ ଆଜି। ଇଲୋ ଇଲୋ ମାଲୋ, ଦୁଇ ଗାଲେ ଚାରି ଚାପୁଡ଼ା ମାରିବିନି, ପିଠିରେ ମାରିବି ନାତ, ଗୋଡ଼ାଇ ଗୋଡ଼ାଇ ମାରିବି ଯେ ତାକୁ ଭାଙ୍ଗିବ ଛାତ। ହଇଲୋ ଏ ଅଲକ୍ଷଣୀ ଅଙ୍କିତା, କୁଆଡ଼େ ଗଲୁ ବା? ହଁ, ଜାଣିଛି, ତୋ ସାଙ୍ଗମାନଙ୍କ ସହିତ ବଗିଚାକୁ ଖେଳିବା ପାଇଁ ଯାଇଛି ନା? ଆରେ ରହ ରହ, ତୋରି ଦିନେ ତୁ ମୋରି ଦିନେ ତତେ ପିଠି ପିଠି ପିଠିରୁ ଛାଲ ଉତାରି ଦେବି ମୁଁ। ଆରେ ଜାଣିଥା, ଦିନରେ ସୂର୍ଯ୍ୟ, ରାତିରେ ତାରା, ମୋ ନାଁ ହେଉଛି ମହାରାଣୀ ବସୁନ୍ଧରା।
ମା, ଘେନନ୍ତୁ ମୋର ଭୂମିଷ୍ଠ ପ୍ରଣାମ। ମା।
ଅଙ୍କିତା।
ତୁମେ କଣ କରୁଛ? ମୁଁ ତୁମକୁ ପ୍ରଣାମ କରିଲି, ହେଲେ ତମେ ଏଠୁ ଚାଲିଗଲ କାହିଁକି?
ଆଉ କି କହିବି ମୋ ମନର କଥା।
ମା।
ବଢିଲା ହାତର ନଖ, ଜଙ୍ଗଲର ବାଘ ଯିଏ ନ ଦେଖିଲା, ଏ ଘର ବିରାଡ଼ିକୁ ଦେଖ ମୋ।
ତମେ କଣ କହି ଯାଉଛ? ମୁଁ କିଛି ବୁଝିପାରୁନି।
ଆଇଲେ ଅଲକ୍ଷଣୀ, ତୁ ଏ ପର୍ଯ୍ୟନ୍ତ କେତେବେଳେ ହେଲା ତୋର ଦେଖା ନାହିଁ। ମୁଁ କଣ ତୋ ଚାକରାଣୀ?
ନାଇଁ ମା, ନାଇଁ।
ହ୍ୟାଲୋ, ମୁଁ କଣ ତୋ ଚାକରାଣୀ?
ନାଇଁ, ଜାଣିଛ ନା ମା, ମୁଁ ମୋ ସାଙ୍ଗମାନଙ୍କ ସହିତ କିଛି ସମୟ ଖେଳିବାକୁ ଯାଉଥିଲି, ସେଥିରେ ମୋ ବିଳମ୍ବ ହେଇଯାଇଛି। ମା, ମୁଁ ତୁମକୁ ହାତ ଯୋଡ଼ିଛି, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ମା।
ଆଜି ତତେ ପିଟି ପିଟି ତୋ ପିଠିରୁ ଛାଲ ଉତାରି
ମା, କାହିଁକି? ମୁଁ କଣ ବା ଭୁଲ କରିଛି?
ଜାଣିତା, ଦିନରେ ସୂର୍ଯ୍ୟ, ରାତିରେ ତାରା, ଆଉ ମୋ ନାଁ ହେଉଛି ମହାରାଣୀ ବସୁନ୍ଧରା। ତୋର ଏପର୍ଯ୍ୟନ୍ତ ଦେଖା ନାହିଁ। ହେଲେ ଅଲକ୍ଷଣୀ ଡାହାଣୀ, ଏପର୍ଯ୍ୟନ୍ତ ଦେଖା ନାହିଁ। ଆରେ ଅଲକ୍ଷଣୀ, ବାହାର ଯାଇଥିଲୁ କାଇଁ କହଲୋ ଅଲକ୍ଷଣୀ? ବାହାରକୁ ଧାଇଁ ଯାଇଥିଲୁ କାଇଁ କହଲୋ ଅଲକ୍ଷଣୀ? ଖୋଜି ଖୋଜି ମୋର ଦିନ ସରିଲା, ଖୋଜି ଖୋଜି ମୋର ଦିନ ସରିଲା, ଉପର ତୋ ଚାକରାଣୀ। ପର ପୁରୁଷ ସାଙ୍ଗେ ଦିନ ରାତି ମାତୁଛୁ କି ରଙ୍ଗେ, ପର ପୁରୁଷ ସାଙ୍ଗେ।
ସାବତ ମା ହେଲେ ତୁମେ ମୋ ମା ପରିକା।
ନା।
ଆଉ ତୁମେ ତୁମର ନିଜର ଝିଅକୁ ଡାହାଣୀ ଅଲକ୍ଷଣୀ କହି ତୁମେ କଣ ଶାନ୍ତି ମିଳୁଛି?
କଣ ଶାନ୍ତି ମିଳୁଛି?
ନାଇଁ, ମୁଁ ତୁମକୁ ହାତ ଯୋଡ଼ି ନେଇ ଯାଉଛି,
ନା ନା, ସେମିତି କୁହନା ଅଲକ୍ଷଣୀ ଡାହାଣୀ ଲୋ।
ମତେ ଜମାରୁ ମାଡ଼ନି।
ଉଆଁସି ଲୋ, ଚୁଲି ଲୋ ନିଆଁ, ଏ ଘର ସେ ଘର ବିରାଡ଼ିଙ୍କ ପରି ବୁଲି ବୁଲୁଥିବୁ। ମୁଁ କଣ ତତେ ସଞ୍ଜ ସକାଳ ଖୋଜି ଖୋଜି ମୋର ଦିନ ସରିଲାଣି ମୋ।
ମା, ମୁଁ କଣ ଛୋଟ ହେଇକି ଅଛି?
କଣ କଣ ଛୋଟ?
ମୁଁ ପୁରା ଏବେ ବଡ଼ ହେଇଗଲିଣି। ଦେଖ ମା, ମତେ ଜମାରୁ ମାଡ଼ ଦିଅନି, ମତେ ବହୁତ କଷ୍ଟ ହଉଛି।
କାଣା ବହୁତ କଷ୍ଟ ହଉଛି?
ଯଦି ଏମିତି ମାଡ଼ ଦେବ ତାହେଲେ ମୁଁ ନିଶ୍ଚୟ କହିବି ମୋ ବାପାଙ୍କ ପାଖରେ।
ହଁ।
ମହାରାଣୀ ବସୁନ୍ଧରା, ଧରା ପଡ଼ିଗଲା ଆଜି ତୁମରି ଅସଲି ରୂପ।
ସ୍ୱାମୀ। କଣ କହୁଛ ସ୍ୱାମୀ?
ହଁ, ମୋ ଝିଅ ଅଙ୍କିତାକୁ ସାମାନ୍ୟ ଭୁଲ ପାଇଁ ତୁମେ ମାଡ଼ ମାରୁଛ।
ହଁ ସ୍ୱାମୀ।
ତୁମକୁ ଟିକିଏ ଲଜ୍ଜା ଲାଗିନାହିଁ?
କଣ କହୁଛ ସ୍ୱାମୀ? ଲଜ୍ଜା ମତେ ପୁଣି? ପଚାର ତମ ଝିଅ ଅଙ୍କିତାକୁ, ସକାଳ ଠାରୁ କୁଆଡେ ଯାଇଥିଲା, ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ପଚାର, ପଚାର ତମ ଝିଅ ଅଙ୍କିତାକୁ।
ମା ଅଙ୍କିତା, ସତ କୁହ ରେ ମା, ସତ କୁହ, ଘଟଣାଟା କଣ ଘଟିଛି ରେ ମା?
ବାପା। ନା ବାପା।
ସତ କୁହ ରେ ମା, ସତ କୁହ।
ବାପା, ଜାଣିଛୁ ନା ବାପା,
ହଁ ମା,
ମୁଁ ମୋ ସାଙ୍ଗମାନଙ୍କ ସହିତ କିଛି ସମୟ ବୁଲିବାକୁ ଯାଇଥିଲି, ଆଉ ଆସିବାରେ ବିଳମ୍ବ ହେଇଗଲା ବୋଲି ମା ମତେ ଗାଳି କରି କେତେ ମାଡ଼ ଦେଉଛନ୍ତି। ଆଉ ବାପା,
କୁହ ରେ ମା, କୁହ।
ଏତେ ମାଡ଼ ଦେବାରୁ ମତେ ବହୁତ କଷ୍ଟ ଲାଗୁଛି ବାପା, ବହୁତ କଷ୍ଟ ଲାଗୁଛି।
ଆରେ ମା ଅଙ୍କିତା,
ବାପା।
ମହାରାଣୀ ବସୁନ୍ଧରା, ଶୁଣିଲ ତ, ଶୁଣିଲ ତ ମୋ ଝିଅ ଅଙ୍କିତା କଣ ସବୁ କହିଗଲା?
ସ୍ୱାମୀ। ନା ସ୍ୱାମୀ, ସେ ଭୁଲ କହୁଛି ସ୍ୱାମୀ। ପଚାର ତମ ଝିଅ ଅଙ୍କିତାକୁ, ସକାଳୁ ଯାଇ ସଞ୍ଜ ହେଲା, ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ପଚାର।
ମହାରାଣୀ ବସୁନ୍ଧରା, ତୁମ ନାଁ ହେଉଛି ବସୁନ୍ଧରା।
ହଁ।
ବସୁନ୍ଧରାର ଅର୍ଥ ହେଉଛି ଏ ପୃଥିବୀ ମାଟି, ଧରଣୀ ମାଟି।
ହଁ।
ସେ ସର୍ବଂସହା, ସବୁ କିଛି ସହିପାରେ। ହେଲେ ତୁମେ କାହିଁକି ସହିପାରିଲନି?
ଏ କଣ କହୁଛ ସ୍ୱାମୀ?
ତୁମେ କାହିଁକି ଅବା ସହିପାରିବ? ତୁମେ ହେଉଛ ଏ କଳି ଯୁଗର ମାଉସୀ ମା।
ମାଉସୀ ମା।
ଏମିତି ଭାଗ୍ୟ କାହାର ଅଛି, ମା ତା ହାତେ ଝିଅ ମାଡ଼ ଖାଉଛି। ଏମିତି ଭାଗ୍ୟ କାହାର ଅଛି, ମା ତା ହାତେ ଝିଅ ମାଡ଼ ଖାଉଛି। କଲିଯୁଗ ଆସିଛି, ଏଠି ନ୍ୟାୟ ଝୁରୁଛି, ଏଠି ପାପ ହସୁଛି, ସେ ତ ପୁଣ୍ୟ କାନ୍ଦୁଛି। ନୟନରେ ଝରୁଅଛି, ନୟନରେ ଝରୁଅଛି ଅଭାରି ଲୁହ। ମାଉସୀ ମାର ଉଆସି ଝିଅ, ମାଉସୀ ମାର ଉଆସି ଝିଅ, ମାଉସୀ ମାର ଉଆସି ଝିଅ।
ଛାତି। ଜହର ଲାଗୁଛି ଆଜି, ଜହର ଲାଗୁଛି ଆଜି ଅମୃତମୟ। ମାଉସୀ ମାର ଉଆସି ଝିଅ, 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 ମାଉସୀ ମାର ଉଆସି ଝିଅ।
ମହାରାଣୀ ବସୁନ୍ଧରା,
ସ୍ୱାମୀ,
ଶୀଘ୍ର ମୋ ରାଜ୍ୟ ସୀମା ଛାଡ଼ି ଚାଲିଯାଅ, ଏହା ମୋର ଶକ୍ତ ଆଦେଶ।
ଏ କଣ କହୁଛ ସ୍ୱାମୀ? ମୁଁ ଚରଣ ଧରି ନେଉରାଉଛି, ମତେ ଏପରି କଷ୍ଟ ଦିଅ ନା ସ୍ୱାମୀ, ଏପରି କଷ୍ଟ ଦିଅ ନା।
କୁଳ କଳଙ୍କିନୀ, ତୋତେ ପୁଣି କ୍ଷମା ଦେବି। ଛି ଛି ରେ ନିର୍ଲଜୀ ନାରୀ, ଛି ଛି ରେ ନିର୍ଲଜୀ ନାରୀ, ଛୋଟ କଥାରେ କି ବଡ଼ କରୁଛୁ ସହି ନ ପାରି। ଛି ଛି ରେ ନିର୍ଲଜୀ ନାରୀ, ଛି ଛି ରେ, ଛି ଛି ରେ, ଛି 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 ରେ ନିର୍ଲଜୀ ନାରୀ। କରିଥିଲି କେତେ ଆଶା, ଭାଙ୍ଗିଦେଲୁ ମୋ ଭରସା।
ଏ କଣ କହୁଛ ସ୍ୱାମୀ?
କରିଥିଲି କେତେ ଆଶା, ଭାଙ୍ଗିଦେଲୁ ମୋ ଭରସା। ବିଶ୍ୱାସରେ ବିଷ ଦେଇ ସାଜିଛୁ ଏଡ଼େ ଦୋଚାରୀ। ଛି ଛି ରେ, ଛି ଛି ରେ, ଛି ଛି ରେ, ଛି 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 ରେ ନିର୍ଲଜୀ ନାରୀ। ମହାରାଣୀ ବସୁନ୍ଧରା, ଶୀଘ୍ର ମୋ ରାଜ୍ୟ ସୀମା ଛାଡ଼ି ଚାଲିଯାଅ, ଏହା ମୋର ଶକ୍ତ ଆଦେଶ।
ସ୍ୱାମୀ, ଏ କଣ କହୁଛ ସ୍ୱାମୀ? ମତେ ଏତେ କଷ୍ଟ ଦିଅ ନା। ମୁଁ ଚରଣ ଧରି ନେଉରାଉଛି, ଗୁହାରି କରୁଛି, ମତେ କଷ୍ଟ ଦିଅ ନା ସ୍ୱାମୀ। ଏ ରାଜ୍ୟରୁ ଛାଡ଼ିଯିବା ପାଇଁ ମତେ କୁହ ନା।
ତତେ ପୁଣି ଛାଡ଼ିଦେବି କୁଳ କଳଙ୍କିନୀ?
ବାପା, ୟାକୁ ଆମ ଘରେ ରଖିବନି, ୟାକୁ ଆମ ଘରୁ ତଡ଼ି ଦିଅ ବାପା। ହଁ, ତାଙ୍କୁ ତଡ଼ି ଦିଅ।
ଏ କଣ କହୁଛୁ ଅଙ୍କିତା?
ନିଶ୍ଚୟ ନିଶ୍ଚୟ ତଡ଼ିଦେବି ରେ ମା, ନିଶ୍ଚୟ ତଡ଼ିଦେବି।
ହଁ ବାପା, ହଁ।
ଏଠି ରହିଲେ ଆମର କଣ ଅବା କରିବ ରେ ମା?
ହଁ ବାପା।
ହଁ,
ଏମିତି କୁହ ନା। ମାର ନା, ମାର ନା ସ୍ୱାମୀ, ମାର ନା, ମାର ନା ସ୍ୱାମୀ, କରୁଛି ଦଇନି। ମାର ନା, ମାର ନା ସ୍ୱାମୀ। ନା ନା, ଏମିତି କୁହ ନା, ମତେ ଏପରି କଷ୍ଟ ଦିଅ ନା ସ୍ୱାମୀ। ସ୍ୱାମୀ, ତମ ଝିଅ ଅଙ୍କିତାକୁ ଟିକିଏ ଛୁଇଁଦେଲି ବୋଲି ମତେ ଦେଉଛ ଏତେ ଯନ୍ତ୍ରଣା, ମତେ ଦେଉଛ ଏତେ ଯନ୍ତ୍ରଣା। ଏପରି କୁହ ନା ସ୍ୱାମୀ, ଏପରି କଥା କୁହ ନା।
ତୁମେ କଣ ଭୁଲିଗଲ? ସେଥିପାଇଁ ମୁଁ ତୁମକୁ ଦ୍ୱିତୀୟ ବିବାହ କରିଥିଲି, ତାର ପ୍ରତିଫଳ ତୁମେ ଆମକୁ ଦେଉଛ।
ଶୀଘ୍ର ମୋ ରାଜ୍ୟ ସୀମା ଛାଡ଼ି ଚାଲିଯାଅ।
ଚାଲିଯିବି ନିଶ୍ଚୟ, ଚାଲିଯିବି ନିଶ୍ଚୟ। ଆରେ ହଁ, ମୁଁ ମଧ୍ୟ ଦେଖିବି ତୋ ଝିଅକୁ ତୋ ପାଖରେ କେତେ ଦିନ ରଖିଥିବୁ ମା।
ଆରେ ଯା ଯା।
ବାପ ଝିଅ ସମ୍ପର୍କ ଯଦି ଭାଙ୍ଗି ନ ଦେଇଛି, ତାହେଲେ ମୋ ନାଁ ମଧ୍ୟ ବସୁନ୍ଧରା ନୁହେଁ। ଦିନରେ ସୂର୍ଯ୍ୟ, ରାତିରେ ତାରା, ମୋ ନାଁ ହେଉଛି ମହାରାଣୀ ବସୁନ୍ଧରା। ଆରେ ଆସୁଛି ଏଥର, ଦେଖିବି ତୋ ଝିଅକୁ କେତେ ଦିନ ରଖିଥିବୁ ତୋ ପାଖରେ।
ଆରେ
ବାପ ଝିଅ ସମ୍ପର୍କ ଯଦି ଭାଙ୍ଗି ନ ଦେଇଛି, ମୋ ନାଁ ମଧ୍ୟ ବସୁନ୍ଧରା ନୁହେଁ।
ଆରେ ଯା ଯା, ତୋ ପରି ନାରୀ କେତେ ଦେଖିଛି ମା।
ବାପା,
ଆରେ ମା ଅଙ୍କିତା,
ବାପା,
ଆରେ ମା ଅଙ୍କିତା,
ଦେଖୁନ ବାପା, ସତରେ ମୋ ମାକୁ ଏଇ ଘରେ ତଡ଼ି ଦେଇ ବହୁତ ବଡ଼ ଭଲ କରିଛ, କାହିଁକି ନା ତମେ ନଥିଲା ବେଳେ ମତେ ବହୁତ ଗାଳି କରନ୍ତି ଆଉ ବହୁତ ମାଡ଼ ଦିଅନ୍ତି ବାପା।
ସତ କହୁଛି ରେ ମା?
ହଁ ବାପା।
କଣ କରିବି ରେ ମା ଅଙ୍କିତା, କଣ କରିବି?
ବାପା, ହେଲେ ବାପା ଆସ, ଆମେ ଦୁହେଁ ଯିବା ଘରକୁ। ଆସ ବାପା।
ହଁ ରେ ମା, ନିଶ୍ଚୟ ଯିବା ଆମେ ଘରକୁ।
ତାହେଲେ ଯିବା।
ଆସନ୍ତା କାଲି ତୋ ସାଙ୍ଗମାନଙ୍କ ସହିତ ଯିବୁ ସେହି ପ୍ରଭୁ ଶିବ ମନ୍ଦିର ଦର୍ଶନ।
ହଁ ବାପା, ସତରେ ନା?
ହଁ।
ତାହେଲେ ମୁଁ ନିଶ୍ଚୟ ଯିବି ବାପା, ମୋ ସାଙ୍ଗମାନଙ୍କ ସହିତ ସେ।